ରାଷ୍ଟ୍ରରେ ଦୁଇଟି ବଡ଼ ଅଘଟଣ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ପିମ୍ପରିପାଡ଼ାରେ ଭୁଶୁଡ଼ିଲା କାନ୍ଥ, 13 ମୃତ, 20ରୁ ଅଧିକ ଆହତ। ସେପଟେ ପୁଣେ ଆମ୍ବେ ଗାଁରେ ବି କାନ୍ଥ ଭୁଶୁଡ଼ି 6 ଜଣଙ୍କର ମୃତ୍ୟୁ। ଦିନକର ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ସହର। ଭୁବନେଶ୍ୱର, ପୁରୀ ଏବଂ କଟକରେ ଜମିଲାଣି ବର୍ଷା ପାଣି। ଆସନ୍ତାକାଲି ଯାଏଁ ବର୍ଷା ଲାଗି ରହିବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଶ୍ରୀଜୀଉଙ୍କ ଦିବ୍ୟ ନବଯୌବନ ଦର୍ଶନ। ଅପରାହ୍ନ 2:30ରୁ ପାରିମାଣିକ ଏବଂ 3:30ରୁ ସାଧାରଣ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରକାଶ ପାଇବ ଷ୍ଟେଟ୍ ମେରିଟ୍ ଲିଷ୍ଟ। ଆଜିଠାରୁ ଚଏସ୍ ଫିଲିଂ କରିବେ ଛାତ୍ରଛାତ୍ରୀ। ଜୁଲାଇ 5ରୁ ପ୍ରଥମ ପର୍ଯ୍ୟାୟ ମେଡିକାଲ ସିଟ୍ ଆଲଟମେଣ୍ଟ। ପୁରୁଣା ବ୍ରହ୍ମପୁରରେ କଂସାଶାଳକୁ ନେଇ ବିବାଦ। ଶବ୍ଦ ପ୍ରଦୂଷଣକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେଲେ ସ୍ଥାନୀୟ ବାସିନ୍ଦା। ଆପୋଷ ଆଲୋଚନାରେ ସମାଧାନ କରିବାକୁ ପ୍ରଶାସନର ପ୍ରୟାସ। ଏବଂ ଆଜି ବିଶ୍ୱକପ୍ କ୍ରିକେଟରେ ଭାରତ ବାଂଲାଦେଶ ଟକ୍କର। ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ହାଇ ସ୍କୋରିଂ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 23 ରନ୍ରେ ମାତ୍ ଦେଲା ଶ୍ରୀଲଙ୍କା।